ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବିୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ହୋମମେଡ଼୍ ତେଲ, ଯେଉଁଟାକି ଆପଣଙ୍କର ଚୁଟି ଯଦି ଝଡ଼ୁଥିବ, ଚୁଟି ଝଡ଼ିବା କମ୍ କରିବ। ଚୁଟି ଯଦି ଅସମୟରେ ପାଚି ଯାଉଥିବ, ପାଚିବା ମଧ୍ୟ ଧୀରେ ଧୀରେ କମ୍ କରିବ। ଚୁଟିକୁ ବଢ଼େଇବାରେ ସାହାଯ୍ୟ କରିବ, ଚୁଟିକୁ ଲମ୍ବା କରିବ, କଳା କରିବ, ସିଲ୍କି ବନେଇବ, ସାଇନର ବନେଇବ ଆଉ ବିନା ସାଇଡ଼୍ ଇଫେକ୍ଟରେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ହେୟାର ଟିପ୍ସ ଭିଡ଼ିଓ। ଯଦି ଆପଣ ଭିଡ଼ିଓଟିକୁ ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭାବରେ ସବୁ କିଛି ବୁଝିପାରିବେ ଆଉ କ'ଣ ପାଇଁ ଆମେ ଏଇ ତେଲ ଲଗେଇବା ସେଇଟା ମଧ୍ୟ ବୁଝିପାରିବେ। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସ୍କିପ୍ କଲେ ଆପଣ କିଛି ହୁଏତ ମିସ୍ କରିଦେବେ। ତେବେ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ବିଲକୁଲ ଫ୍ରି। ତେବେ ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି ଚୁଟି ଝଡ଼ିବା, କାହିଁକିନା ବହୁତ କେମିକାଲ ଆମେ ଚୁଟିରେ ଲଗେଇ ସାରିଲୁଣି, ତାର ସାଇଡ଼୍ ଇଫେକ୍ଟ ସବୁ ବାହାରୁଛି। ଚୁଟି ମୂଳ ଧୀରେ ଧୀରେ ଦୁର୍ବଳ ହୋଇପଡ଼ୁଛି, ଯଦ୍ୱାରା ଚୁଟି ପାଚି ମଧ୍ୟ ଯାଉଛି ଆଉ ଚୁଟି ଝଡ଼ୁଛି। ଡେଣ୍ଡ୍ରଫ୍ ମଧ୍ୟ ବହୁତ ପରିମାଣରେ ହେଉଛି, କାହିଁକିନା ଆମର ଯେଉଁ ସ୍କାଲ୍ପ ସେଇଟା ସବୁ ଡ୍ରାଏ ହେଇଯାଉଛି, ଶୁଷ୍କ ହେଇଯାଉଛି ଆଉ ତା ଦ୍ୱାରା ସବୁ ତାର ଉପର ଚମଡ଼ା ସବୁ ଛାଡ଼ୁଛି। ତେବେ ସମସ୍ତେ ଆମେ ନଡ଼ିଆ ତେଲ ଲଗାଇଥାଉ, ଆମ ଚୁଟିରେ ପୋଷଣ ଦେଇଥାଏ, ଚୁଟିକୁ ଲମ୍ବା କରାଇଥାଏ, ବଢ଼େଇଥାଏ। ସବୁଠୁ ଭଲ ଖାଦ୍ୟ ହେଉଛି ଚୁଟି ପାଇଁ ନଡ଼ିଆ ତେଲ। ତେଣୁକରି ମୁଁ ଏଇଠି ନେଇଛି ନଡ଼ିଆ ତେଲ। ପିଓର ନଡ଼ିଆ ତେଲ ଯଦି ପାଇବେ ବହୁତ ଭଲ କଥା। ତା ସହିତ ନଡ଼ିଆ ତେଲରେ ମୁଁ ଏଡ଼୍ କରୁଛି, ବିଲକୁଲ ବି ଚୁଲି ଅନ୍ କରିନି, ତ ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟ ସେଠି ଏଡ଼୍ କରିବା। ପ୍ରଥମଟି ହେଉଛି ଆମର ହଳଦୀ, କଞ୍ଚା ହଳଦୀ। ହଳଦୀ ଗୁଣ୍ଡ ମାର୍କେଟରୁ କିଣା ହେଉଛି ତ କେମିକାଲ ଥିବାର ସମ୍ଭାବନା ଥାଏ, ତେଣୁକରି ମୁଁ ଏଠି ନେଇଛି କଞ୍ଚା ହଳଦୀ, ତାକୁ ଛେଚି ଦେଉଛି। ଗୋଟେ ଇଞ୍ଚ ହଳଦୀ ବି କାଫି ହେବ। ତାକୁ ନେଇଛି, ଗୋଟେ ଗିନା ତେଲ ନେଇଛି ଆଉ ଗୋଟେ ଗିନା ତେଲରେ ଗୋଟେ ଛୋଟ ଗିନା ହଳଦୀ, କଞ୍ଚା ହଳଦୀକୁ ଛେଚିକି ପକେଇଛି। ହଳଦୀ ଆମ ସ୍କିନ୍କୁ ହିଲ୍ କରିଥାଏ, ଡ୍ୟାମେଜକୁ ସବୁ ହିଲ୍ କରିଥାଏ। ସେଥିରେ ଥାଏ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍, ଯାହାଦ୍ୱାରା ଆମର ଚୁଟି ଯଦି ପତଳା ହେଉଛି, ପତଳାକୁ ଥିକନେସ୍ ବଢ଼ିବ, ମୋଟା ହେବ, ଗ୍ରୋଥ୍ ବି ବଢ଼େଇବ। ତା ସହିତ ଯଦି ଡେଣ୍ଡ୍ରଫ୍ ହେଇଛି, ଡେଣ୍ଡ୍ରଫ୍ ମଧ୍ୟ ଧୀରେ ଧୀରେ କମ୍ ହେଇଥାଏ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ମଧ୍ୟ ରହିଥାଏ, ତାର ବେନିଫିଟ୍ ମଧ୍ୟ ଆମକୁ ମିଳିଥାଏ। ସେକେଣ୍ଡରେ ଏଡ଼୍ କରିବା ଭୃସୁଙ୍ଗା ପତ୍ର। କିଛି ଭୃସୁଙ୍ଗା ପତ୍ର, ପୁରା ଫ୍ରେଶ୍ ଭୃସୁଙ୍ଗା ପତ୍ର ମୁଁ ନେଇଛି। ତ ଭୃସୁଙ୍ଗା ପତ୍ର ମଧ୍ୟ ଚୁଟି ପାଇଁ ବହୁତ ଭଲ। ଏଥିରେ ଥାଏ ଭରପୁର ମାତ୍ରାରେ anti oxidants, vitamin C, iron, ଯାହାକି ଷ୍ଟ୍ରେନ୍ଥ ଦେଇଥାଏ ଚୁଟି ମୂଳକୁ, ପ୍ରିଭେଣ୍ଟ କରିଥାଏ ହେୟାର ଲସ୍କୁ ବା ଚୁଟି ଝଡ଼ିବାକୁ କମ୍ କରିଥାଏ। ତା ସହିତ କରି ଲିଭ୍ସ ଯଦି କୋକୋନଟ୍ ଅଏଲ୍ରେ ବା ନଡ଼ିଆ ତେଲରେ ଲଗାଇବେ, ସେ ଏକ୍ସଟ୍ରିମ୍ ବେନିଫିଟ୍ ଦେଇଥାଏ, ପ୍ରିଭେଣ୍ଟ କରିଥାଏ ଚୁଟି ଝଡ଼ିବାକୁ, ଚୁଟି ପତଳା ହେବାକୁ, ଯେଉଁ ଆମର ଅସମୟରେ ପାଚି ଯାଇଥାଏ ତାକୁ ମଧ୍ୟ କମ୍ କରିଥାଏ, ହେୟାର ଡ୍ୟାମେଜ୍ ମଧ୍ୟ କମ୍ କରିଥାଏ। ତେଣୁକରି ଭୃସୁଙ୍ଗା ପତ୍ର ନିଶ୍ଚୟ ଆଡ଼୍ କରନ୍ତୁ। ଭୃସୁଙ୍ଗା ପତ୍ର ଆପଣ ଆପଣଙ୍କର ଖାଦ୍ୟରେ ମଧ୍ୟ ନିଶ୍ଚୟ ଆଡ଼୍ କରନ୍ତୁ, ଦେଖିବେ ତାର ବେନିଫିଟ୍ ଆପଣଙ୍କୁ ମିଳିବ। ନେକ୍ସଟ ଆମେ ଏଠି ଆଡ଼୍ କରିବା, ମୁଁ ନେଇଛି କିଛି ଲେମ୍ବୁ ପତ୍ର। ଯଦି ଆପଣ ଲେମ୍ବୁ ଅଛି ଆପଣଙ୍କ ପାଖରେ, ଲେମ୍ବୁ ରସ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଲେମ୍ବୁ ଟିକେ ଏସିଡ଼ିଟିକ୍ ଥାଏ, ତେଣୁକରି ମୁଁ ଏଠି ଲେମ୍ବୁ ନ ଦେଇକି ଲେମ୍ବୁ ପତ୍ରକୁ ଆଡ଼୍ କରୁଛି। ତାର ବେନିଫିଟ୍ ଆମକୁ ଏଠି ମିଳିଯିବ। ଲେମ୍ବୁର ପତ୍ରରେ ମଧ୍ୟ ରହିଥାଏ vitamin C, magnesium, calcium, antioxidants, ଯାହାକି ଆମ ଚୁଟିକୁ ଷ୍ଟ୍ରେନ୍ଥ ଦେଇଥାଏ, ଚୁଟିକୁ ଷ୍ଟ୍ରଙ୍ଗ କରିଥାଏ, ତା ସହିତ ଡେଣ୍ଡ୍ରଫକୁ କମ୍ କରିଥାଏ, ଫଙ୍ଗସ୍ ପ୍ରୋବ୍ଲେମକୁ ଠିକ୍ କରିଥାଏ ଆଉ ଚୁଟିକୁ ହେଲ୍ଦି କରିଥାଏ। ନେକ୍ସଟ ଆମେ ଏଠି ଆଡ଼୍ କରିବା କିଛି ପିଜୁଳି ପତ୍ର। ପିଜୁଳି ପତ୍ର ଆମ ଚୁଟିକୁ ପାଚିବାକୁ ଦିଏନି, ଚୁଟିକୁ କଳା କରିକି ରଖିଥାଏ, ଚୁଟି ଯଦି ଝଡ଼େ ଝଡ଼ିବା କମ୍ କରିଥାଏ, ଚୁଟିକୁ ବଢ଼େଇଥାଏ। ପିଜୁଳି ପତ୍ର ବା ଗୁଆଭା ପତ୍ରରେ ଥାଏ ଭିଟାମିନ୍ ବି ଓ ସି, ଯାହାକି ଆମ ହେୟାର ଫୋଲିକଲ୍ସକୁ ନରିଶମେଣ୍ଟ ଦେଇକି ଚୁଟିକୁ ବଢ଼େଇବାରେ ସାହାଯ୍ୟ କରିଥାଏ, ଚୁଟିକୁ ଗ୍ରୋଥ୍ ଦେଇଥାଏ। ତେଣୁକରି ପିଜୁଳି ପତ୍ର ନିଶ୍ଚୟ ଏଠି ଏଡ଼୍ କରନ୍ତୁ। ଦର୍ଶକ ବନ୍ଧୁ, ଏଥିରେ ଥାଏ ଲାଇକୋପିନ୍, ଯିଏକି ପ୍ରୋଟେକ୍ଟ କରିଥାଏ ଆମର ସ୍କାଲ୍ପକୁ ଯେଉଁ ଖରାରୁ। ନେକ୍ସଟ ଆମେ ଏଠି ଏଡ଼୍ କରିବା କିଛି ତୁଳସୀ ପତ୍ର। ତୁଳସୀ ପତ୍ର ବହୁତ ଉପକାରୀ, ଏଥିରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ ଆଉ ତୁଳସୀ ପତ୍ର ହେଉଛି ଗୋଟେ ମେଡ଼ିସିନାଲ ପ୍ରପର୍ଟିଜ୍ ପତ୍ର, ଯିଏକି ଆମର ଚୁଟିକୁ ଗ୍ରେ ହେବା ପାଇଁ ଦିଏନି, ପାଚିବା ପାଇଁ ଦିଏନି। ତା ସହିତ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଥିବାରୁ ଇଏ ଆମର ଯେଉଁ ସ୍କାଲ୍ପକୁ ହିଲ୍ କରିଥାଏ ଆଉ ତା ସହିତ ଯଦି କୁଣ୍ଡେଇ ହେଉଥାଏ ସ୍କାଲ୍ପ, ସେଇଟା ମଧ୍ୟ ଇଏ କମ୍ କରିଥାଏ, ସ୍କାଲ୍ପକୁ ମଇଶ୍ଚରାଇଜ୍ କରିଥାଏ ଆଉ ତା ସହିତ ଆମର ଚୁଟିକୁ କଳା କରିଥାଏ। ଦେଖିଥିବେ ତୁଳସୀ ପତ୍ରକୁ ଏମିତି ଦଳିକି ବି କିଛି ସମୟ ପରେ ପତ୍ର ଦଳିଥିବେ ଯେଉଁ ଜାଗାରେ, ସେଠି କଳା ପଡ଼ିଯାଇଥାଏ। ତେଣୁକରି ଯଦି ୟାକୁ ଲଗେଇବେ ଆପଣଙ୍କ ଚୁଟିରେ, ଇଏ ଆପଣଙ୍କ ଚୁଟିକୁ କଳା କରିକି ରଖିବ। ତ ମୁଁ ସନ୍ଧ୍ୟାବେଳେ ତେଲ ବନେଇଲି, ତେଣୁକରି ତୁଳସୀ ପତ୍ର ତୋଳି ପାରିଲିନି।
ତ ଆପଣ ଏଠି ଫ୍ରେଶ୍ ତୁଳସୀ ପତ୍ର ପକାଇ ପାରିବେ। ମୁଁ ଏଠି ତାର ପାଉଡ଼ର ପକାଇଛି, ଯେଉଁଥିରେ କି ନିମ ଆଉ ତୁଳସୀ ପତ୍ରର ଗୁଣ୍ଡ ଥିଲା, ତେଣୁକରି ମୁଁ ତାକୁ ଆଡ଼୍ କରିଛି। ଆପଣ ଚାହିଁଲେ କିଛି ଅଳ୍ପ ଟିକେ ନିମ ପତ୍ର ଆଉ ତୁଳସୀ ପତ୍ର ମିଶେଇକି ଏଠି ତେଲକୁ ବନେଇ ପାରିବେ, ଯେଉଁଟା ଫ୍ରେଶ୍ ହେବ ଆଉ ଅର୍ଗାନିକ୍ ହେବ, ଆପଣଙ୍କୁ ବେନିଫିଟ୍ ମିଳିବ। ତ ଏମିତି ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଠି ଏଡ଼୍ କଲା ପରେ ତେଲକୁ ଧିମା ଆଞ୍ଚରେ ଆମେ ଫୁଟେଇ ନେବା କିଛି ସମୟ, ଯେପର୍ଯ୍ୟନ୍ତ ତୁଳସୀ ପତ୍ର, ନିମ ପତ୍ର, ସବୁ ଯେଉଁ ପତ୍ର ଏଠି ଆମେ ଏଡ଼୍ କରିଛୁ ସେଇଟା ଯେମିତି ଡ୍ରାଏ ହେଇଯିବ, ତାର ଗୁଡନେସ୍ ସବୁ ତେଲରେ ଆସିଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ ବଏଲ୍ କରିବା, ରାନ୍ଧି ନେବା। ତେବେ ଦର୍ଶକ ବନ୍ଧୁ, ଏଠି ମୁଁ ପ୍ରାୟତଃ ପତ୍ରକୁ ଏଡ଼୍ କରିଛି, ଯାହାର ଗୁଣ ରହିଛି, ମେଡ଼ିସିନାଲ୍ ଗୁଣ। ତେଣୁକରି ଆପଣ ପତ୍ର ତ ମିଳିଯିବ, ଯଦି ଗାଁରେ ରହୁଥିବେ ଆଖପାଖ ପତ୍ର ନିଶ୍ଚିତ ମିଳିଯିବ ଆପଣଙ୍କୁ, ମାନେ ବିଲକୁଲ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତେଣୁକରି ଏଇ ତେଲକୁ ଯଦି ଘରେ ନିଜେ ବନେଇବେ, ଏଥିରେ କେମିକାଲ ନାହିଁ, ଆପଣଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ଦେବନି। ତା ସହିତ ଏହାର ଉପକାର ମଧ୍ୟ ଆପଣଙ୍କ ଚୁଟି ପାଇଁ, ସ୍କାଲ୍ପ ପାଇଁ ବହୁତ ବେଶୀ। ତେଣୁକରି ଆପଣ ୟାକୁ ଘରେ ବନେଇକି ନିଜେ ନିଜେ ବନେଇକି ଉପଯୋଗ କରନ୍ତୁ, ଦେଖିବେ ଏହାର ବେନିଫିଟ୍ ପାଇବେ। ତେବେ ଏଇସବୁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆମେ ଏଠି ଏଡ଼୍ କରିଛୁ, ସେଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ହିଁ ତେଲ ଯେଉଁ ପ୍ରଡ଼କ୍ଟ ଆମକୁ ବାହାରୁ ମିଳିଥାଏ ସେଥିରେ ମଧ୍ୟ ଏସବୁ ଥାଏ, କିନ୍ତୁ କ'ଣ ହୁଏ କି ସେଠି କେମିକାଲ ସବୁ ଏଡ଼୍ ହେଇଥାଏ, ତା ସହିତ ସେମାନେ ମିଶାଇ ବି ଦିଅନ୍ତି ବହୁତ କିଛି, ଯେଉଁଟାକି ଆମ ଚୁଟି ପାଇଁ, ସ୍କାଲ୍ପ ପାଇଁ ବିଲକୁଲ ବି ଭଲ ହୋଇନଥାଏ। ତେଣୁକରି ଆକୁ ଘରେ ବନାନ୍ତୁ। ତେବେ ୟାକୁ ବନେଇ ସାରିଲା ପରେ କେମିତି ଲଗେଇବେ? ତେବେ ଯେତିକି କ୍ୱାଣ୍ଟିଟିର ଆପଣ ବନେଇବା ପାଇଁ ଚାହୁଁଥିବେ, ଆପଣ ମାସେ ପର୍ଯ୍ୟନ୍ତ ଆକୁ ରଖିପାରିବେ ଟାଇଟ୍ କଣ୍ଟେନରରେ, ଗ୍ଲାସ୍ ଜାର୍ରେ ବା କାଚ ଜାର୍ରେ ୟାକୁ ଛାଙ୍କିକି ଛାଙ୍କୁଣିରେ ତେଲକୁ ଷ୍ଟୋର୍ କରିପାରିବେ। ବେଶୀ କ୍ୱାଣ୍ଟିଟିରେ ଯଦି ବନେଇବା ପାଇଁ ଚାହୁଁଥିବେ। ଯଦି ଅଳ୍ପ କ୍ୱାଣ୍ଟିଟିରେ ବି ବନାନ୍ତି, ତାହେଲେ ଯେବେ ବି ଆପଣ ମୁଣ୍ଡ ଧୋଇବା ପାଇଁ ଯାଉଥିବେ, ମୁଣ୍ଡ ଧୋଇବା ଆଗରୁ ଏ ତେଲକୁ ମୁଣ୍ଡରେ ବା ଚୁଟିରେ ଆପ୍ଲାଏ କରିନିଅନ୍ତୁ। ସର୍କୁଲାର ମୋସନରେ ଜେଣ୍ଟଲି ମସାଜ କରି ପୁରା ଭଲ ଭାବରେ ଚୁଟି ମୂଳରେ, ସ୍କାଲ୍ପରେ, ପୁରା ଚୁଟି ମୂଳରୁ ଶେଷ ପର୍ଯ୍ୟନ୍ତ, ଅଗ ପର୍ଯ୍ୟନ୍ତ ତେଲକୁ ଭଲ ଭାବରେ ଘୁରେଇ ଘୁରେଇ ମସାଜ କରି କରି ଲଗାନ୍ତୁ ଓ 2 ଘଣ୍ଟା ପରେ ଆପଣ ଧୋଇ ଦେଇପାରନ୍ତି। ନହେଲେ ଯଦି ତେଲକୁ ରାତିରେ ଆପ୍ଲାଏ କରିବେ ବହୁତ ଭଲ ହେବ। ରାତି ସାରା ସେ ଆପଣଙ୍କ ଚୁଟି ରହିବ, ତାର ଗୁଡନେସ୍ ସ୍କାଲ୍ପରେ ରହିଯିବ, ତଦ୍ୱାରା ସେ ତାର କାମ କରିବ। ତେବେ ଯଦି ଆପଣ ରାତିରେ ଲଗେଇକି ସକାଳେ ଧୋଇବା ପାଇଁ ଚାହିଁବେ, କୌଣସି ଭଲ ସାମ୍ପୁ, ହର୍ବାଲ୍ ସାମ୍ପୁରେ ଚୁଟିକୁ ବା ମୁଣ୍ଡକୁ ଧୋଇ ଦିଅନ୍ତି। ଧୋଇବା କାରଣ ଜରୁରୀ, କାହିଁକି ନା ଏ ତେଲରେ ବହୁତ କିଛି ଆମେ ମିକ୍ସ କରିଥାଉ, ସେଠି ଫ୍ଲେଭର ନଥାଏ, ସ୍ମେଲ୍ ଟିକେ କଡ଼ା ହେଇଥାଏ ଆଉ ଥିକନେସ୍ ଥାଏ ତେଲର। ତେଣୁକରି ଆପଣ ଧୋଇଦେଲେ ଆପଣଙ୍କୁ ଚୁଟି ବି ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, ଏଇଟା ତ ଥିଲା ଉପରୁ ଆପଣ କେମିତି ଚୁଟିର ଯତ୍ନ ଦେବେ, କ'ଣ ତେଲ ଲଗେଇବେ, ଚୁଟି ଆପଣଙ୍କର ଭଲ ରହିବ, ସୁସ୍ଥ ରହିବ। ତା ସହିତ ଆପଣଙ୍କର ଖାଇବା ପିଇବା ବି ବହୁତ ମ୍ୟାଟର୍ କରେ। ତେଣୁକରି ସୁସ୍ଥ ଖାଆନ୍ତୁ, ଯେମିତିକି ଗ୍ରୀନ୍ ଭେଜିଟେବୁଲ୍ସ, ସତେଜ ପନିପରିବା, ଡାଲି ଜାତୀୟ, ପନିର, କ୍ଷୀର, ମାଛ, ମାଂସ, ଅଣ୍ଡା ସବୁଥିରୁ ଖାଦ୍ୟରେ ରହିବା ଦରକାର। ତଦ୍ୱାରା ସେ ଭଲ ଭାବରେ ଆମକୁ ଗୋଟେ ବାଲାନ୍ସ ଡାଏଟ୍ ମିଳିବ। ତଦ୍ୱାରା ଆପଣ ଇଣ୍ଟରନାଲି ବି ସୁସ୍ଥ ରହିଲେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି, ଚୁଟିର ପ୍ରୋବ୍ଲେମ୍ ହେଉ, ସ୍କିନ୍ର ପ୍ରୋବ୍ଲେମ୍ ହେଉ, ସେ ଧୀରେ ଧୀରେ କମିଯିବ। ତା ସହିତ ଭଲ ନିଦ ନିଅନ୍ତୁ, ରିଲାକ୍ସ ରୁହନ୍ତୁ, ପିସଫୁଲ୍ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କର ଭ୍ୟାଲୁଏବଲ୍ ହେବ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର।